ରାଜ୍ୟରେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ସବୁଆଡ଼େ ଭାଳେଣି ପଡ଼ିଛି। କିଛି ଦିନ ହେଲା ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଚିନ୍ତାରେ ପଡ଼ିଥିଲେ, ଯେଉଁଥିପାଇଁ ରାସ୍ତା କଡ଼ରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା। ସାଧାରଣ ଲୋକମାନେ ଟଙ୍କା ଦେଇ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଉଥିଲେ, ନଚେତ୍ ଅନେକ କଟକଣାର ସମ୍ମୁଖୀନ ହେବାକୁ ପଡ଼ିବ ବା ଫାଇନ୍ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କୁହାଯାଉଥିଲା। କିନ୍ତୁ ଖାଲି ଯେ ସାଧାରଣ ଲୋକମାନଙ୍କ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେଇ କଥା ନା, ସରକାରୀ ଗାଡ଼ି ଗୁଡ଼ିକରେ, ଖାସ କରି ଯେଉଁ ଗାଡ଼ି ଗୁଡ଼ିକ ପରିବହନ ବିଭାଗରେ ଲାଗିଛି, ସେମାନେ ଏ ନିୟମକୁ କେତେ ଦୂର ପାଳନ କରୁଛନ୍ତି, ୟାକୁ ନେଇ ଯେତେବେଳେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ତାର ଉତ୍ତର ଆଜି ନିଜେ ମନ୍ତ୍ରୀ ମଧ୍ୟ ଏ ବାବଦରେ ରଖିଛନ୍ତି ବିଧାନସଭାରେ। ବିଧାନସଭାରେ ଲିଖିତ ଉତ୍ତରରେ ଏ ତଥ୍ୟ ଆସିଛି କି ରାଜ୍ୟରେ ବିନା ପିୟୁସିସିରେ ବା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ପରିବହନ ବିଭାଗର ମଧ୍ୟ ଅନେକ ଗାଡ଼ି ଗଡ଼ୁଛି ରାସ୍ତାରେ। ସମସ୍ତ କାର୍ଯ୍ୟାଳୟରେ ନିୟୋଜିତ ହୋଇଛି 242ଟି ଗାଡ଼ି। 2025 ଡିସେମ୍ବର 22ରୁ ପିୟୁସିସିର ଅବଧି ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରିନ୍ୟୁଆଲ ହେଇନାହିଁ। 44ଟି ଗାଡ଼ି ରାଜ୍ୟ ସରକାରଙ୍କ ନିଜସ୍ୱ ଗାଡ଼ି, 198ଟି ଗାଡ଼ି ଭଡ଼ାରେ ଆଣିଛନ୍ତି ସରକାର, ଯାହାକୁ ବିଭାଗ ବ୍ୟବହାର କରୁଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଲୋକଙ୍କ ମନରେ ସବୁବେଳେ କଥା ଆସେ କି ଲୋକ ଯେଉଁ ଯନ୍ତ୍ରଣା ପାଉଛନ୍ତି, ଲୋକମାନଙ୍କ ପାଇଁ ଯେତେବେଳେ ଅଭିଯୋଗ ଆସୁଛି କି ବିନା ପଲ୍ୟୁସନରେ କାହିଁକି ସେମାନେ ଗାଡ଼ି ଚଲାଉଛନ୍ତି, ଲୋକମାନେ ପ୍ରଶ୍ନ କରୁଛନ୍ତି କି ଯେଉଁ ବିଭାଗ ଅଧୀନରେ ଏସବୁ ନିୟମ, ସେଇ ବିଭାଗରେ ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଉଛି, ସେମାନେ ଏ ନିୟମକୁ ମାନୁଛନ୍ତି ତ? ଏ ବାବଦରେ ଆଜି ମନ୍ତ୍ରୀ ମଧ୍ୟ ତଥ୍ୟ ରଖିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ପିଏସ୍ସିସି କୁ ନେଇ ବର୍ତ୍ତମାନ ଦେଖିବେ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି। ପିୟୁସିସି କୁ ନେଇ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଥିଲା। ସରକାର ଯେତେବେଳେ ଆକୁ ବାଧ୍ୟତାମୂଳକ କଲେ, ତାପରେ ହୁଏତ ସରକାର ସମୟ ଦେଇଛନ୍ତି ଯେ ପିୟୁସିସି କରିବା ପାଇଁ ଲୋକମାନଙ୍କୁ ବର୍ତ୍ତମାନ ସମୟ ରହିଛି। କିନ୍ତୁ ୟାର ଭିତରେ ଲୋକମାନେ ଦେଖିବେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହତାଶ, ସମ୍ପୂର୍ଣ୍ଣ ବର୍ତ୍ତମାନ ତରବରିଆ ଭାବେ ମଧ୍ୟ ଅନେକ କିଛି ମଧ୍ୟ କାଗଜପତ୍ର ମଧ୍ୟ ଠିକ କରୁଛନ୍ତି। କିନ୍ତୁ ଏଇ ବିଧାନସଭା ସମୟରେ ପରିବହନ ମନ୍ତ୍ରୀଙ୍କ ଉତ୍ତର ମଧ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ଆଉ ଉତ୍ତର କଣ? ଯେତେବେଳେ ପିୟୁସିସି କୁ ନେଇ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଗୋଟେ ଆତଙ୍କ ଦେଖିବାକୁ ମିଳୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଗକୁ ସରକାର କଣ ନେବେ, କାର୍ଯ୍ୟାନୁଷ୍ଠାନ ନେବେ, ସରକାର ଅନେକ କିଛି ଆହୁରି ମଧ୍ୟ ସମୟ ମହଲତ ନ ଦେଇ ପାରନ୍ତି, ଏଭଳି ଆଶା ଶଙ୍କାରେ ରହିଛନ୍ତି। ୟାର ଭିତରେ ବିଧାନସଭାରେ ପରିବହନ ମନ୍ତ୍ରୀ ଯୋଉ ତଥ୍ୟ ରଖିଛନ୍ତି, ସେଥିରେ ଦର୍ଶାଯାଇଛି କି 2025 ଡିସେମ୍ବର 22 ସୁଦ୍ଧା ରାଜ୍ୟ ସରକାରଙ୍କ ଯୋଉ ପରିବହନ ବିଭାଗ ଅଧୀନରେ ପ୍ରାୟ 242ଟି ଗାଡି ରହିଛି, ତାର ପିୟୁସିସି ନାହିଁ। ଆଉ ସେଇ ଯୋଉ ଦେଖିବେ ସେଥିରେ 44ଟି ରାଜ୍ୟ ସରକାରଙ୍କ ନିଜସ୍ୱ ଗାଡି ରହିଛି, ଆଉ 198ଟି ଗାଡି ସରକାର ମଧ୍ୟ ଭଡାରେ ଆଣିଛନ୍ତି। କିନ୍ତୁ ଏଇ ସବୁ ଗାଡି ଗୁଡିକ ପରିବହନ ବିଭାଗର ବିଭିନ୍ନ କାର୍ଯ୍ୟାଳୟରେ ଲାଗିଛି। ଅର୍ଥାତ୍ ୟାର ପିୟୁସିସି ଅବଧି ଶେଷ ହେଲାଣି ଡିସେମ୍ବର ମାସରୁ 22 ତାରିଖରୁ, ଏପର୍ଯ୍ୟନ୍ତ ଏହାର ପିୟୁସିସି ମଧ୍ୟ ହୋଇନାହିଁ। ଯେ ଆଜିର ତଥ୍ୟ ଇଏ ହଉଛି, ଆଜିର ଏକ ଲିଖିତ ଉତ୍ତରରେ ମଧ୍ୟ ପରିବହନ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ସାଧାରଣ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ପିୟୁସିସି ପାଇଁ ମଧ୍ୟ ଲମ୍ବା ଲାଇନ ଲଗାଉଛନ୍ତି, ଦୌଡୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଅନେକ ପୂର୍ବ ଫାଇନ ମଧ୍ୟ ଭରିବାକୁ ମଧ୍ୟ ପଡୁଛି। ଏ ସବୁ ଭିତରେ ଏ ଯୋଉ ତଥ୍ୟ ସରକାର ନିଜେ ରଖିଛନ୍ତି, ପରିବହନ ବିଭାଗ ମଧ୍ୟ ଏ ଯୋଉ ତଥ୍ୟ ମଧ୍ୟ ରଖିଛି, ତା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ବାସ୍ତବିକ କେବଳ ନିୟମ ସାଧାରଣ ଲୋକଙ୍କ ପାଇଁ ନା ସରକାର ବିଭାଗ ପାଇଁ, ସରକାରଙ୍କ ପାଇଁ ନିୟମ, ଏହା ମଧ୍ୟ ଗୋଟେ ବଡ ପ୍ରଶ୍ନ। ତେଣୁ ଆଗାମୀ ସମୟରେ ଏଇ ଯୋଉ କ୍ଷେତ୍ରରେ ରାଜ୍ୟ ସରକାର ୟାର କଣ ପ୍ରତିକ୍ରିୟା ରଖୁଛନ୍ତି, ଆକୁ ନେଇ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ତା ଉପରେ ତ ନଜର ରହିବ। କିନ୍ତୁ ଏଭଳି ଏକ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ମଧ୍ୟ ଭିନ୍ନ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ନିୟମ ହଉଛି, ସାଧାରଣ ଲୋକଙ୍କ ପାଇଁ ନିୟମ କଡାକଡି ହଉଛି, ଏଭଳି ସ୍ଥିତିରେ ସରକାରୀ ଗାଡି ଗୁଡିକ ଯୋଉଗୁଡିକ ପୁଣି ପରିବହନ ବିଭାଗରେ ଲାଗିଛି, ୟା ପାଇଁ କାହିଁକି ଏଭଳି ମହଲତ? ୟା ପାଇଁ ବର୍ତ୍ତମାନ ସୁଦ୍ଧା ଡିସେମ୍ବର ମାସରୁ ସରିଥିଲେ ବି ସେମାନେ କାହିଁକି ପିୟୁସିସି କରୁନାହାନ୍ତି? ସେଇ ବର୍ତ୍ତମାନ ଗୋଟେ ତା ମଧ୍ୟ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଚ୍ଛା, ଲୋକମାନଙ୍କ ଭିତରେ ସେ ଆକ୍ରୋଶ ରହିଥିଲା, ଅସନ୍ତୋଷ ରହିଥିଲା, ଯେଉଁଥିପାଇଁ କ୍ଷୁବ୍ଧ ହେଉଥିଲେ ଏବଂ ସେମାନଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ। ଆଜି ବିଭାଗୀୟ ମନ୍ତ୍ରୀ ମଧ୍ୟ ମାନିଛନ୍ତି କି ବିଭାଗରେ ବ୍ୟବହାର କରାଯାଉଥିବା କେତେ ଗାଡ଼ି ଏହି ନିୟମକୁ ସେମାନେ ମଧ୍ୟ ମାନୁନାହାନ୍ତି, କିନ୍ତୁ ଏ ବାବଦରେ ବିଭାଗୀୟ ପଦକ୍ଷେପ ମଧ୍ୟ ନିଆଯିବା ଦରକାର। ଯେଉଁମାନେ ସଚେତନ କରୁଛନ୍ତି, ଯଦି ସେମାନେ ନିଜେ ସଚେତନ ହୁଅନ୍ତି, ସେମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗାଡ଼ି ଗୁଡ଼ିକର ଯଦି ପଲ୍ୟୁସନ୍ ନାହାନ୍ତି, ତାହେଲେ ଲୋକମାନଙ୍କୁ ଇଏ କି ପ୍ରକାର ବାର୍ତ୍ତା ଯିବ? ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।